ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଆଜି ପ୍ରଚାରର ଶେଷ ଦିନ, ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବର୍ତ୍ତମାନ ଝାରସୁଗୁଡ଼ା ସହରରେ ନିର୍ବାଚନ ପ୍ରଚାର କରୁଛନ୍ତି। ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳର ଆପଣଙ୍କର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କୁ ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ଜନସମର୍ଥନ, ଲୋକପ୍ରିୟତା ବହୁ ପରିମାଣରେ ବଢ଼ିଛି। ଏବଂ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭା କରିଥିଲେ, ତେଣୁ ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀଙ୍କର ଲୋକପ୍ରିୟତା ବଢ଼ିଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁ ଝାରସୁଗୁଡ଼ା ସହରରେ ସେ ନିର୍ବାଚନ ପ୍ରଚାର କରୁଛନ୍ତି, ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆଶୀର୍ବାଦର ବର୍ଷା କରୁଛନ୍ତି ତାଙ୍କ ଉପରେ। ଏ ଯେଉଁ ଭଲ ପାଇବା ଦେଇଛନ୍ତି ଦୀପାଳି ଦାସଙ୍କ ପ୍ରତି, ନିଶ୍ଚିତ ଭାବରେ ଆମେ ସିଧାସଳଖ ଦୀପାଳି ଦାସଙ୍କର
Thank you.
ଦେଖନ୍ତୁ, ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବାସିନ୍ଦା, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଭଲ ପାଇବାର ଆଗରୁ ମଧ୍ୟ ଥିଲା। ଆପଣ ଜାଣିଥିବେ, ମୋ ବାପା ଏ ଅଞ୍ଚଳର ତିନିଥର ବିଧାୟକ ହେଇକି ଆସିଥିଲେ। ଲୋକମାନେ
ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଆଶୀର୍ବାଦ ମିଳୁଛି, ଆଶୀର୍ବାଦ ମିଳା ନା ନାହିଁ, ଆଶୀର୍ବାଦ ମିଳୁଛି ତ ବହୁତ ଭଲ ଲାଗୁଛି। ବିଜୁ ଜନତା ଦଳ ପାଇଁ ଏ ସମର୍ଥନ ଆଗରୁ ମଧ୍ୟ ଥିଲା, ତ ଆଶାବାଦୀ ଅଛୁ ଯେ ଭଲ ମାର୍ଜିନରେ ଜିତିବୁ କହିକି।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ ଆଶୀର୍ବାଦ ଦେଇଛନ୍ତି, ଝାରସୁଗୁଡ଼ା ଜନସାଧାରଣ ବର୍ତ୍ତମାନ ସମସ୍ତେ ଆପଣଙ୍କ ସାଙ୍ଗରେ।
ଆମ ଝାରସୁଗୁଡ଼ା ମାଟିରେ ବିକାଶ ପୁରୁଷର ପାଦ ପଡ଼ିଛି କାଲି। ମୋତେ ଲାଗୁଛି ଆଗାମୀ ଦିନରେ ବିକାଶ, ଝାରସୁଗୁଡ଼ାର ବିକାଶ ଆଉ କେହି ଅଟକେଇ ପାରିବେ ନାହିଁ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାମାଜିକ ବାର୍ତ୍ତା ଦେଇଛନ୍ତି ଏବଂ ବିକାଶର ବାର୍ତ୍ତା ଦେଇଛନ୍ତି, ତାହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଇଛି ଏବଂ ଆଜି ଉତ୍ସାହିତ ବହୁତ ଅଛନ୍ତି କର୍ମୀମାନେ ଏବଂ ସମଗ୍ର ଝାରସୁଗୁଡ଼ାବାସୀ ଜାଣି ସାରିଲେଣି ଯେ ଦୀପାଳି ଭଉଣୀ ଗୋଟିଏ ହ୍ୟୁଜ୍ ମାର୍ଜିନରେ ଆଗାମୀ ଦିନରେ ରେକର୍ଡ ମାର୍ଜିନରେ ଜିତିବେ।
ଦେଖନ୍ତୁ, ଦୀପାଳି ଦାସକୁ ଯେଉଁ ଆଶୀର୍ବାଦର ବର୍ଷା ହେଉଛି, ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଅଞ୍ଚଳର ବାସିନ୍ଦାମାନେ ତାକୁ ଆଶୀର୍ବାଦ ଦେଉଛନ୍ତି, ଯେଉଁ ପ୍ରକାର ସ୍ୱାଗତ ଜଣାଉଛନ୍ତି, ଉତ୍ତରୀୟ ଦେଉଛନ୍ତି, ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ଏଥିରୁ ଜଣାପଡ଼ୁଛି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର କେତେ ଲୋକପ୍ରିୟତା ରହିଛି ଏବଂ କେତେ ଜନସମର୍ଥନ ବଢ଼ୁଛି। ଏବଂ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ନିର୍ବାଚନୀ ସଭା କରି ଯାଇଛନ୍ତି, ତେଣୁ ସେ ଅଞ୍ଚଳରେ ଆପଣଙ୍କର ପୁରା ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ଦେଖନ୍ତୁ, ଯେଉଁଠିକି ଯାଉଛନ୍ତି ଦୀପାଳି ଦାସ, ତାକୁ ସ୍ଥାନୀୟ ବାସିନ୍ଦାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ତେଣୁ ଏ ଯେଉଁ ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି ସମସ୍ତେ, ପୁଷ୍ପ ବୃଷ୍ଟି।
ଆଜ୍ଞା, ଆପଣ ତ ଦେଖୁଛନ୍ତି, ଆଉ କହିବାର କିଛି ଅଛି କି? ଆମେ ଜିତିବୁ ନିଶ୍ଚୟ।
बहुत बढ़िया जीतेंगे हम लोग बीजेडी के तरफ से। हम लोग को बहुत उम्मीद है, हमारे कार्यकर्ता लोग को बहुत लगे हुए हैं बीजेडी को जिता, दीपाली दास को जिताने के लिए।
କ'ଣ କହିବେ ଆଜ୍ଞା?
ହଁ, ନିଶ୍ଚିତ ଆଜ୍ଞା, ଆମେ ଜିତିବୁ ପୁରା ପୁରା ଜିତିବୁ।
पूरा पूरा फाइनल जीत रहे हैं हम लोग बीजेडी में। भैया बोलिए, आप कुछ प्रतिक्रिया
ହଁ।
ହଁ, କ'ଣ କହିବେ?
दीजिए।
ହଁ, ଯେଉଁ ବଡ଼ ସମାଗମ ଦେଖାକୁ ଯାଉଛି, ସେ ହିସାବରେ must we win, must we win.
ନିଶ୍ଚିତ ଭାବରେ ଦୀପାଳି ଦାସ ବହୁ ଭୋଟରେ ବିଜୟୀ ହେବେ, ଏ କଥା ଯାହାକୁ ପଚାରିଲେ, ସେ ସହରବାସୀ ହୁଅନ୍ତୁ, ଝାରସୁଗୁଡ଼ାର ଗ୍ରାମାଞ୍ଚଳ ବାସିନ୍ଦା ହୁଅନ୍ତୁ, ଭୋଟର ହୁଅନ୍ତୁ, ଗୋଟିଏ କଥା, ଦୀପାଳି ଦାସ ବହୁ ଭୋଟରେ ବିଜୟୀ ହେବେ, କାରଣ ତାଙ୍କର ଜନସମର୍ଥନ, ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଆଜି ଯେହେତୁ ପ୍ରଚାରର ଶେଷ ଦିନ ଅଛି, ଝାରସୁଗୁଡ଼ା ସହରରେ ଦୀପାଳି ଦାସ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ତାଙ୍କୁ ସମସ୍ତେ ଆଶୀର୍ବାଦ ଦେଉଛନ୍ତି, ବିଜୟୀ ଭବ ବୋଲି କହୁଛନ୍ତି। ତେଣୁ ଏଥିରେ ଦୀପାଳି ଦାସ ବେଶ ଉତ୍ସାହିତ ହୋଇଛନ୍ତି। ବିଜେଡି ନେତା, ବିଜେଡି କର୍ମୀ ସମସ୍ତେ ଆଜି ଉତ୍ସାହିତ ହୋଇଛନ୍ତି। ବଡ଼ କଥା ହେଲା, ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭା କରିଛନ୍ତି ଏବଂ ସେଥିରେ ଯେଉଁ ହଜାର ହଜାର ଜନସାଧାରଣ ଯାଇଥିଲେ, ସେ ନବୀନ ପଟ୍ଟନାୟକ ପ୍ରତି ସମର୍ଥନ ଘୋଷଣା କରିଛନ୍ତି। ତେଣୁ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ, ରାଜନୈତିକ ଦଳ ନେତା ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ତେଣୁ ମ୍ୟାଡ଼ାମ, କ'ଣ କହିବେ?
भैया, अजय भैया, ध्यान देना।
ବିଜେଡି ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି।
प्रचुर मत से आएंगे वो, उनको कोई हरा ही नहीं सकता।
ଦୀପାଳିଙ୍କୁ ସମର୍ଥନ ଦେବାକୁ ସମସ୍ତେ ଅପିଲ କରୁଛନ୍ତି।
ମ୍ୟାଡ଼ାମ, କ'ଣ କହିବେ?
ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ରହିଛି, ତେଣୁ ଜନସମର୍ଥନ ହାତେଇବା ପାଇଁ କସରତ ମଧ୍ୟ ଜୋରଦାର ଚାଲିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି କ୍ୟାମ୍ପେନିଂ ଚାଲିଛି, ଡୋର ଟୁ ଡୋର ଯାଉଛନ୍ତି ଦୀପାଳି ମଧ୍ୟ, ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେଉଁ ଚିତ୍ର ଦେଖୁଥିବେ କିଭଳି ଦୀପାଳିଙ୍କୁ କୋଳେଇ ନେଉଛନ୍ତି ସମସ୍ତେ, ତାଙ୍କୁ ସ୍ୱାଗତ କରୁଛନ୍ତି, ଫୁଲ ବିଛାଉଛନ୍ତି ଏବଂ ନିଶ୍ଚିତ ଭାବରେ ମାଟିର ଝିଅକୁ ବିଜୟୀ କରାଇବେ ବୋଲି ସେମାନେ ମଧ୍ୟ ପଣ କରିଛନ୍ତି। ତେଣୁ 10 ତାରିଖକୁ ଅପେକ୍ଷା, ଯେତେବେଳେ ସମସ୍ତେ ମତଦାନ କରିବେ ଦୀପାଳିଙ୍କ ସମର୍ଥନରେ ଏବଂ ଦୀପାଳି ବିଜୟ ଲାଭ କରିବେ, ସେଇ ଆଶା ନେଇ ଦୀପାଳି ସମସ୍ତଙ୍କ ନିକଟକୁ ଯାଉଛନ୍ତି, ଆଶୀର୍ବାଦ ଲୋଡ଼ୁଛନ୍ତି। ଜନସମର୍ଥନ ହାତେଇବା ପାଇଁ କସରତ ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ବିଜେଡିର ଷ୍ଟାର ପ୍ରଚାରକଙ୍କ ଗହଣରେ ଦୀପାଳି କିଭଳି ପ୍ରଚାର କରୁଛନ୍ତି ଏବଂ ନିଜେ ମଧ୍ୟ ସ୍ୱଇଚ୍ଛାରେ କିଭଳି ସମସ୍ତେ ତାଙ୍କର ଏଇ ରାଲିରେ ଯୋଗଦାନ କରୁଛନ୍ତି, ଅର୍ଥାତ୍ ତାଙ୍କୁ ଜନସମର୍ଥନ ମଧ୍ୟ ସେମାନେ ଜଣାଉଛନ୍ତି, ତାଙ୍କ ସହିତ ଯୋଗ ଦେଉଛନ୍ତି ଏବଂ ତାଙ୍କୁ ଆମ ସହିତ ସେଠି ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି, ଯିଏକି ସିଧାସଳଖ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ଅଧିକ ସୂଚନା ମଧ୍ୟ ଏ ବାବଦରେ ଦେଉଛନ୍ତି। ଅବନୀ, ଆଜି ପ୍ରଚାରର ଶେଷ ଦିନରେ ଆମେ ଦେଖୁଛନ୍ତି ଯେ କିଭଳି କସରତ ଚାଲିଛି, ପ୍ରତ୍ୟେକ ଘର ଘରକୁ ଯାଇ ଆଜି କୋଉ କୋଉ ୱାର୍ଡ ବୁଲିବାର ଅଛି। ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଥିଲେ, ଝାରସୁଗୁଡ଼ାବାସୀ ବେଶ ଖୁସି ପ୍ରକାଶ କରିଥିଲେ, ଜନ ସମର୍ଥନ ମଧ୍ୟ ଆହୁରି ବଢ଼ିଛି ଆମେ କହିପାରିବା। ତେଣୁ ଆଜିର ଏ ପ୍ରଚାରକୁ ଆପଣ କେମିତି ଦେଖୁଛନ୍ତି ଶେଷ ଦିନରେ?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ ଜନସମର୍ଥନ ତାଙ୍କର ବଢି ବଢି ଚାଲିଛି ଦୀପାଳି ମ୍ୟାଡ଼ାମଙ୍କର।
ଆଜ୍ଞା ଦେଖନ୍ତୁ, ଆମର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସିକିରି ତାଙ୍କର ଯେଉଁ ଆଶୀର୍ବାଦଟା ଦୀପାଳି ଉପରେ ଦେଇଛନ୍ତି, ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ଆମର ଜନହିତକର କାର୍ଯ୍ୟ ଅଛି ସେଥିରେ ସବୁ ଅନୁପ୍ରାଣିତ ହେଇକିରି ଆଜି ଦେଖନ୍ତୁ ଝାରସୁଗୁଡ଼ାରେ କେତିକି ଆମର ଜନସମର୍ଥନ। ତେଣୁ ଆପଣ ଏଇ ଜନସମୁଦ୍ର ଦେଖିକି ଜାଣିପାରୁଥିବେ କି ଆମର ନବୀନ ପଟ୍ଟନାୟକ ଆମର ଶଙ୍ଖ ଚିହ୍ନରେ କେମିତି ଲୋକମାନେ ବିପୁଳ ମାତ୍ରାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ ଅଲରେଡି କରେଇ ସାରିଛନ୍ତି। ଯାହା ଅନୁଭବ ହେଉଛି ଆପଣ ନିଜେ ତାକୁ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀଙ୍କ ଜନସମର୍ଥନ ବଢି ବଢି ଚାଲିଛି। ମ୍ୟାଡ଼ାମ, କ'ଣ କହିବେ, ଜନସମର୍ଥନ ଅଭୂତପୂର୍ବ ବଢି ବଢି ଚାଲିଛି?
ଆପଣ ଦେଖିପାରୁଛନ୍ତି ଜନସମର୍ଥନ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସଭାରେ ଦେଖିଲେ କେତେ ଲୋକ ଆସିକି, ମହିଳାମାନେ ଆସିକି ଜମା ହେଲେ ଏବଂ ଦିନକୁ ଦିନ ସେ ସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ଲୋକେ ତ ମନ ସ୍ଥିର କରିସାରିଲେଣି ବିଜେଡ଼ିକୁ ଦେବେ। ଏ ବିକାଶ ଧାରା ଅନ୍ୟ କେହି କରିବ ନାହିଁ, କେବଳ ନବୀନ ପଟ୍ଟନାୟକ କରିବେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ହିଁ କରିବ, ସରକାର ହିଁ କରିବ, ଅନ୍ୟ କେହି କରିବେ ନାହିଁ। ଅନ୍ୟମାନେ ଯାହା ଆସୁଛନ୍ତି କେବଳ କଥାରେ କହନ୍ତି, ମୁଖ୍ୟମନ୍ତ୍ରୀ କାମ କରିକି ଦେଖାନ୍ତି। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି, ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏବଂ ତାର ପ୍ରତିଫଳନ ଆପଣ ଆସନ୍ତା 10 ତାରିଖ ଦିନ ଦେଖିବେ ଏବଂ 13 ତାରିଖ ଦିନ ଦୀପାଳି ଦାସ ବିପୁଳ ଭୋଟରେ ବିଜୟ ହେଇ, ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହେଇ ଇତିହାସ ସୃଷ୍ଟି କରିବେ।
ନିଶ୍ଚିତ ଭାବରେ ଦୀପାଳି ଦାସ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହେବେ। ମ୍ୟାଡ଼ାମ, ଦେଖନ୍ତୁ, କ'ଣ କହିବେ, ଯୋଉ ବଢୁଛି ଜନସମର୍ଥନ ବିଜେଡି ପ୍ରାର୍ଥୀଙ୍କର?
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଦ ଦେଇଥିଲେ। ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ରୂପରେ ଆମର ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆପଣେଇଛନ୍ତି। ଆଜି ଆମର ଏଇ ଜନସମୁଦ୍ର ପାଲଟି ଯାଇଛି ଆମର ଦୀପାଳି ଦାସଙ୍କର ର୍ୟାଲିଟା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ଏଇ ଜନସାଧାରଣ ନିଜ ରେଜଲ୍ଟ ଦେଖାଇବେ।
ଦୀପାଳି ଦାସଙ୍କର ଜନସମର୍ଥନ ବଢୁଛି ଏବଂ ଦେଖନ୍ତୁ, ଯେତେବେଳେ ୱାର୍ଡ ଅଞ୍ଚଳ ଗସ୍ତ କରୁଛନ୍ତି, ଯାହା ଘରକୁ ଯାଉଛନ୍ତି, କିଏ ଆପଣଙ୍କର ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି, ସ୍ୱାଗତ କରୁଛନ୍ତି, କିଏ ଫୁଲମାଳ ଦେଇ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ଉତ୍ତରୀୟ ଦେଉଛନ୍ତି, ଫୁଲମାଳ ଦେଉଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି, ଆଶୀର୍ବାଦ ମଧ୍ୟ ଦେଉଛନ୍ତି ଏବଂ ଦୀପାଳି ବିଜୟୀ ହୁଅନ୍ତୁ ଏ କାମନା ମଧ୍ୟ ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।